ମହାବାତ୍ୟାକୁ 23 ବର୍ଷ। ଯିଏ ସେ ବାତ୍ୟାକୁ ଦେଖିଛି, ତା କାନରେ ଏ ନାଁ ଶୁଣିଲେ ମନରେ ଶିହରଣ ଉଠିଯାଇଥାଏ। ମହାବାତ୍ୟା ସବୁକିଛି ଛାରଖାର କରିଦେଇଥିଲା। ବିଶେଷ କରି ଜଗତସିଂହପୁର ଜିଲ୍ଲା ସବୁଠୁ କ୍ଷତିଗ୍ରସ୍ତ ହୋଇଥିଲା। ସମୁଦ୍ରକୂଳିଆ ଅଞ୍ଚଳରେ ଅକ୍ଟୋବର 29 ଆସିଲେ ମନରେ ଭୟ ସୃଷ୍ଟି ହୁଏ। କିଏ ଘରର ମୁରବୀକୁ ହରାଇଥିଲା ତ ଆଉ କିଏ ନିଜ ଆଖିରେ ପୁରା ପରିବାରକୁ ହରାଇଥିଲା। ଆଜି ବି ସେଦିନ ଯେମିତି ସତେଜ ହୋଇ ରହିଛି।
1999 ମସିହା ଅକ୍ଟୋବର 29, ସକାଳୁ ସକାଳୁ ପବନର ଗତି ବଢ଼ିଲା। ଘୁ ଘୁ ଗର୍ଜନରେ ଆରମ୍ଭ ହେଲା ମହାବାତ୍ୟାର ତାଣ୍ଡବ। କଚ୍ଚା ଘର ସବୁ ମାଟିରେ ମିଶିଗଲା। ସମୁଦ୍ର ପାଣି ଗୋଟେ ପରେ ଗୋଟେ ଗାଁକୁ ଭସାଇ ନେଲା। ଲୋକଙ୍କୁ ରେଡ଼ିଓରେ ମିଳିଥିଲା ବାତ୍ୟା ସୂଚନା, କିନ୍ତୁ ବାତ୍ୟା କେତେ ପ୍ରଳୟଙ୍କାରୀ ହେବ ତାହା ଜାଣିପାରିନଥିଲେ। କିଏ ଗଛ ଉପରେ ତ କିଏ ଘର ଚାଳ ଉପରେ ରହି ଭାସିଲେ। କେଉଁଠି ବାପା ହାତରୁ ମା ଓ ପିଲାମାନେ ଭାସିଗଲେ ତ କେଉଁଠି ସ୍ତ୍ରୀ ସାମ୍ନାରେ ସ୍ୱାମୀ ଭାସିଗଲା। ଉଜୁଡ଼ିଗଲା ସୁନାର ସଂସାର। କେହି କିଛି ଭାବିବା ପୂର୍ବରୁ ସବୁ ନିଶ୍ଚିହ୍ନ ହୋଇଗଲା। ଅଧିକ କ୍ଷତି ସହିଥିଲା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ବ୍ଲକର ଗଡ଼ବିଶନପୁର ପଞ୍ଚାୟତର ଖଟିଗଦାର ନଳଭେଡ଼ି ଗାଁ। ମହାବାତ୍ୟାରେ ଗାଁରେ 280 ଜଣଙ୍କର ମୃତ୍ୟୁ ହୋଇଥିଲା। ମୂଳପୋଛ ହୋଇଗଲା 10ଟି ପରିବାର। ଆଉ 10ଟି ପରିବାରର 6 ମହିଳା ଓ 4 ଜଣ ଶିଶୁ ବଞ୍ଚିଗଲେ। 23 ବର୍ଷ ବିତିଲାଣି। ମହିଳାଙ୍କ ବୟସ ବଢ଼ିଛି, ପିଲା ବଡ଼ ହେଲେଣି, କିନ୍ତୁ ମନର କ୍ଷତଚିହ୍ନ ଲିଭି ନାହିଁ।
ମହାବାତ୍ୟା ଏଠି ଯେତେବେଳେ ହେଲା, ସେତେବେଳେ ଆମେ କି ଟିଭି ଫିଭି ତ ନଥିଲା, ରେଡ଼ିଓ ଥିଲା। ରେଡ଼ିଓରେ ନ୍ୟୁଜ୍ ଶୁଣିଥିଲୁ ଯେ ବାତ୍ୟା ହେବ। କିନ୍ତୁ ଆଗରୁ ଏମିତିଆ ହେଉଥାଏ, ପାଣି ମାଡ଼ି ଯାଉଥାଏ, ପବନ ହେଉଥାଏ, ସେଇ ଅନୁସାରେ ଆମେ ଘରେ ସବୁ ଥିଲୁ। କିନ୍ତୁ ଯେଉଁ ପବନ ଆକାରରେ ଆସିଲା, ପାଣି ଆସିଲା, ପାଣି ଆସି ଘର ମାନେ 10-20 ମିନିଟ୍ ଭିତରେ ମାନେ 20 ଫୁଟ କି 15 ଫୁଟ ପାଣି ଆସିଗଲା। ଆସିଗଲା ଭିତରେ ପରିବାର ସମସ୍ତେ ଭାସିଗଲେ।
99 ବାତ୍ୟାରେ ଘର ଭାସିଗଲା, ମୋର ପିଲା ଛୁଆ ସମସ୍ତେ ଭାସିଗଲେ, ମୋର 10 ଜଣ ପରିବାର ଭାସିଗଲେ, ମୁଁ ଏକୁଟିଆ ବଞ୍ଚିଥିଲି। ଏବେ ଘର ମିଳିଥିଲା, ଇନ୍ଦିରା ଆବାସ ପଇସା ମିଳିନି।
21 ଜଣ ମୋ ପରିବାର, ଆମର ଦାଦି, ଭାଇ ଏବଂ ଭଉଣୀ ଏମିତି ହେଇକରି 21 ଜଣ ପରିବାର ଯାଇଛନ୍ତି। ମୁଁ ନିଜ ପୁଅ ଝିଅ ବି 3 ଜଣ ଯାଇଛନ୍ତି। ତେଣୁ ବହୁତ ଆମେ ବର୍ତ୍ତମାନ 1 କିଲୋମିଟର ମୁଁ ଭାସି ଯାଇଥିଲି, ଯେହେତୁ ଆନନ୍ଦପୁରରେ ଲାଗିଥିଲି, ମୋ ସ୍ତ୍ରୀ ଲାଗିଥିଲା ଖଟିଗୋଲଦାରେ। ତେଣୁ ସେଠୁ ଫେରେ 3 ଦିନ ପରେ ଭେଟା ଭେଟି ହେଲି। ଲୋକ କହିଲେ ଯେ ତୋ ସ୍ତ୍ରୀ ଏଇ ଜାଗାରେ ଲାଗିଛି। ମୁଁ ସେତେବେଳେ ଚାଲିପାରୁନଥିଲି, ବହୁତ କଷ୍ଟରେ ଲାଠି ଠେଙ୍ଗା ଧରିକି ଆସି ତାକୁ ଭେଟିଲି।
ବାତ୍ୟା ଅନୁଭୂତି କଥା କହିଲେ ଯେମିତି ଛାତି କଲିଜା ଦୋହଲି ଯାଏ ସେଦିନର ଅବସ୍ଥା। ଖାଇବାକୁ ନାହିଁ, କିଛି ତ ନାହିଁ, ଏତେ ହେବ ବୋଲି ଆମେ କେବେ ଅନୁଭବ କରିନଥିଲୁ ସେଦିନ। ଏବେ ବି ସୁଦ୍ଧା ବାତ୍ୟା କଥା ମନେ ପଡ଼ିଲେ, ଯେତେବେଳେ ଶୁଣି ଯାଉଛୁ ଭୟ ଲାଗୁଛି, ଜୀବନ ଉପରେ ଯେମିତି ପଡ଼ିଯାଉଛି, କାଳେ ସେମିତି ହେବ କି।
ଗଡ଼ବିଶନପୁର ପଞ୍ଚାୟତର କେତେକ ଗାଁକୁ କିଛି ରାସ୍ତା ହୋଇଛି, କିଛି ଲୋକଙ୍କୁ ଘର ମିଳିଛି, କେହି ମୂଳରୁ ଘର ପାଇନାହାନ୍ତି। ମହାବାତ୍ୟା ପରେ ଏକ ଏନ୍ଜିଓ କିଛି ଲୋକଙ୍କ ପାଇଁ ଘର ତିଆରି କରିଥିଲା, ତାହା ଏବେ ଜରାଜୀର୍ଣ୍ଣ। ଲୋକମାନେ ପୁଣି ସେହି ମାଟି ଘରେ ରହିଲେଣି। କିନ୍ତୁ ସରକାରଙ୍କ ବହୁମୁଖୀ ଯୋଜନାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇସାରିଛି। ବାତ୍ୟା ଆସିଲେ ଭୟ ଆସୁଛି, କିନ୍ତୁ ଆଉ ଜୀବନ ପ୍ରତି ବିପଦ କମିଯାଇଛି।
ସେତେବେଳେ ଯେଉଁ ପ୍ରବଳ ବାତ୍ୟା ଆସିଲା, ସେତେବେଳେ ମୁଁ ଆଜ୍ଞା ସହରା କୋଠିରେ ଥିଲି। ପବନ କୋଠିରେ ଆରମ୍ଭ ହେଲା, ପବନ କୋଠିରେ ହେଲା, ସେଇ ନାଳ ବନ୍ଧରେ ପେଟି ପେଟିକା ପେଟି ପେଟିକା ରାସ୍ତାରେ ଏତେ ଆସି ଗାଁରେ ପଶିଲା, ଗାଁକୁ ଯିବାକୁ ଆଉ ବାଟ ନାହିଁ। ଏବେ ଭଲ ଅଛି ଆଜ୍ଞା, ଏବେ ଭଲ ଅଛି। ଏବେ ସବୁ ସୁବିଧା ସରକାର କରିଦେଇଗଲେ, ସବୁ କୋଠା ଫୋଠା ସବୁ ଇନ୍ଦିରା ଆବାସ ଭଲ ମନ୍ଦ ସମସ୍ତେ କୋଠା ବାଡ଼ି କରିକି ସମସ୍ତେ ଖୁସିରେ ରହିଲେ। ଆଉ
99 ମସିହାର ବାତ୍ୟା କାହାଣୀ କହିଲେ ଦେହରୁ ଝାଳ ବୋହିବ। ମାନେ ମଣିଷ କେମିତି ବଞ୍ଚିବ ସେଟା କେବେ କେହି ଆଶା କରିପାରିବେନି। ମୁଁ ଯେଉଁ ଅବସ୍ଥାରେ ଥିଲି, ମାନେ ଘର ଦୋହଲିଲା ପଡ଼ିକିରି ଯେ ପବନ ଯେତେବେଳେ ଆସିଲା, ସେତେବେଳେ ଆମେ ଭାବିଲୁ ଆମେ ଆଉ କେହି ରହିବୁନି, ପୃଥିବୀ ମାନେ ସବୁ ପ୍ରଳୟ ହେଇଯିବ।
ଯିଏ ଅନୁଭବ କରିଥିବ ସେଇ କେବଳ ତାକୁ ବୁଝିପାରିବ।
10ଟି ପରିବାରରୁ କେହି ନାହାନ୍ତି, ତାଙ୍କର ସେମିତି ଜମିବାଡ଼ି ଡିହ ସେମିତି ପଡ଼ିଛି। ଆଉ 10ଟି ପରିବାରରୁ 10ଟି ଲୋକ ଅଛନ୍ତି, ତା ଦେହରେ 6 ଜଣ ହେଉଛି ବିଧବା ମହିଳା, ଆଉ 4 ଜଣ ହେଉଛି ପିଲା ସେତେବେଳେ ଥିଲେ। 22 ବର୍ଷ ବିତି ଯାଇଥିଲେ ମଧ୍ୟ ଇଏ ଗାଁର ସେମିତି କିଛି ଆଖିଦୃଶିଆ କାମ ହେଇନାହିଁ। ଇଏ ଗାଁକୁ ରାସ୍ତା ଖଣ୍ଡେ ନାହିଁ ନା ଗମନାଗମନର ଅସୁବିଧା।
ମହାବାତ୍ୟାରୁ ବାଦ୍ ପଡ଼ିନଥିଲା ବନ୍ଦର ନଗରୀ ପାରାଦୀପ। ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଷଣ୍ଢକୁଦ ବସ୍ତି ଅଞ୍ଚଳ। ସମୁଦ୍ର କୂଳରୁ ମାତ୍ର 200 ମିଟର ଦୂରରେ ଏହି ବସ୍ତି। ଅନେକ ଲୋକ ଏହି ବସ୍ତିରୁ ସମୁଦ୍ର ଢେଉରେ ଭାସିଗଲେ। ଅନେକ ଘର ସମୁଦ୍ରରେ ଲୀନ ହୋଇଗଲା। କେହି କିଛି ଢିପ ସ୍ଥାନରେ ରହି କିମ୍ବା ଗଛରେ ଚଢ଼ି ଜୀବନ ବଞ୍ଚାଇ ପାରିଥିଲେ।
ସେ ମହାବାତ୍ୟାରେ ଆମେ ଯେଉଁ ଅବସ୍ଥାରେ ଥିଲୁ, ବହୁତ ଭୟଭୀତ ଭାବରେ ଥିଲୁ। ସେ ଯେଉଁ ଅବସ୍ଥା ଥିଲା, ଆମ ମଧ୍ୟ ଆମେ ଜୀବନ ବଞ୍ଚେଇବା କଷ୍ଟକର ହେଇପଡ଼ିଥିଲା, ଯାହାଫଳରେ କି ଏଇଠି ଆମ ଆଖି ଆଗରେ ବହୁତ ଲୋକ ଭାସିଗଲେ ଏବଂ ମୃତ୍ୟୁବରଣ କଲେ, ତାକୁ ମଧ୍ୟ ଆଖି ଆଗରେ ଦେଖିଛୁ ସେ ଅବସ୍ଥାଟାକୁ। କିନ୍ତୁ ସେଦିନର କଥା ମନେ ପଡ଼ିଲେ ହୁଏତ ଏତେ ଭୟ ଲାଗେ, କ'ଣ କେମିତି ସେ ବାତ୍ୟାଟା ହେଲା। ଆ ଭିତରେ ବହୁତ କିଛି ବାତ୍ୟା ଆସୁଛି, କିନ୍ତୁ ଆମକୁ ସେ ଯେଉଁ ବାତ୍ୟା ସବୁ ଆସୁଛି ତା ଦେହରେ ଭୟ ଲାଗୁଛି, କାଳେ ସେଇଭଳିଆ ହେଇଯିବ କି, କାଳେ ଆମେ ଫେର ସେଇ ଅବସ୍ଥା ଭୋଗିବୁ କି, ଏଇ ଅବସ୍ଥା ଭିତରେ ଆମେ ଗତି କରୁଛୁ।
ପାଣି ବୁଡ଼ି ଆଇଲା ସିଆଡ଼ୁ, ଘର ଦ୍ୱାର ସବୁ ପେଲେଇ ପଳେଇଲା, କେତେ ଲୋକ ଭାସିଗଲେ, ମରିଗଲେ। ବହୁତ ଲୋକ ଯେଉଁମାନେ ଖାମଖିଆଲି କରିଛନ୍ତି ଯାଇନାହାନ୍ତି, ସେମାନେ ଚାଲି ଯାଇଛନ୍ତି ବହୁତ ଲୋକ ଏଠୁ ଷଣ୍ଢକୁଦରୁ। ଆଉ ଆମମାନେ ସତର୍କ, ଆମର ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା, ବହୁତ କ୍ଷୟକ୍ଷତି ହେଇଛି। ସେଠି ଘର ଥିଲା, ସବୁ ବହୁତ ଜିନିଷ ଥିଲା, ସେ ଘର ସହିତ ପେଲି ନେଇକିରି ମଧୁବନରେ ଲଗେଇଲା, ଅଇଲି ପାଣି ସେ କାନ୍ଥ ବାଡ଼ା ଦେହରେ ଦିଆଲ ଦେହରେ ଲଗେଇଲା, ଲୋକ ମରିଯାଇ ସେଠି ବି ଲାଗିଲେ।
99 ମସିହା ବାତ୍ୟା କହିବାକୁ ଗଲେ ଭୟଙ୍କର। ପାରାଦ୍ୱୀପରେ କହିବାକୁ ଗଲେ କିଏ କ'ଣ ଦେଖିଛି ବାତ୍ୟା ଆମେ ତ ଜାଣିନୁ। ଆମେ ଅଙ୍ଗେ ନିଭେଇଛୁ, ଛାତିଏ ପାଣିରେ ଆମେ ବୁଡ଼ିକି ଯାଇଛୁ। ଆଉ ଏଠିକି ଆସି ପହଞ୍ଚିଲା ବେଳକୁ ଆମେ ମୁଣ୍ଡେ ପୁରା ଉପରେ ପାଣି। ଆଉ ତ ଆମେ ଯାଉଥିବୁ ରାସ୍ତାରେ ଲାଶ ବି ଭାସି ଯାଉଥିବ, ବାକ୍ସ ଭାସି ଯାଉଥିବ, ବେଞ୍ଚ ଭାସି ଯାଉଥିବ। ତାକୁ ଆମେ ନ ଲୋକ ତ ଆସିକି ଗୋଟେଇ ଗାଟେଇକି ପଳେଇ ଯାଉଥାନ୍ତି, କିନ୍ତୁ ଆମେ କ'ଣ କରିବୁ, ଖାଇବା ପାଇଁ ଆମେ ବିକଳ ହେଇଯାଉଥିବୁ।
ମହାବାତ୍ୟା ସମୟରେ ଲୋକେ ଆଗୁଆ ସୂଚନା ଠିକ୍ରେ ପାଇପାରିନଥିଲେ। ଏବେ ସମୟ ବଦଳିଛି, ବାତ୍ୟା ଆସିଲେ ଆଗୁଆ ସୂଚନା ମିଳୁଛି। ଜିଲ୍ଲା ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରି ଥଇଥାନ କରୁଛନ୍ତି। ବାତ୍ୟା ଆଶଙ୍କା ଥିଲେ ତୁରନ୍ତ ମୁତୟନ ହେଉଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗର ଟିମ୍। ଲୋକମାନଙ୍କ ଜୀବନକୁ ସୁରକ୍ଷିତ ରଖାଯାଇପାରୁଛି।
ଏଇ ଘର ସବୁ ବୁଡ଼ି ଯାଇଥିଲା ଆମର। ଏଇ ଘର ସବୁ ବୁଡ଼ିକିରି ଆମେ ଯେଉଁ ପାଣି ମାଡ଼ି ଆସିଲା ଏକାଥରେ ଏଇ ପାଚେରୀ ଡେଇଁକିରି ଗନୁ। ତାପରେ ସେ ସିଢ଼ି ଘରେ ବର୍ଷା ଯେ ବର୍ଷା, ସେ ପାଣି ଉପରେ ଆମେ ରହିଥିଲୁ। ଏବେ ବି ମନେ ପଡ଼ିଲା ବେଳକୁ ସେ ବାତ୍ୟା କଥା ବହୁତ ଡର ମାଡ଼େ। ଏବେ ଯେତେବେଳେ ବାତ୍ୟା କଥା ଶୁଣିଲା ମାନେ ଆମେ ସାଙ୍ଗେ ସାଙ୍ଗେ ବେଡ଼ିଂ ପତ୍ର ଧରିକି ଦୌଡ଼ୁଛୁ। ସେତେବେଳେ ଆମେ ପୁରା ଡରି ଯାଇଥିଲୁ। ଆଉ
ପବନ ପୁରା ପବନ, ଗଛପତ୍ର ସବୁ ତଳକୁ ନଇଁ ଯାଇଥିଲା, ଗଛପତ୍ର ନଇଁ ଯାଇଥିଲା। ସେମିତି କରି ଛୁଆ ଧରିକରି ରହିନୁ। ଆଉ କ'ଣ କରିବୁ, କୁଆଡ଼େ ଯିବୁ? ବର୍ଷା ପବନରେ ଡର ଲାଗିଲେ ବି ଆଉ କୁଆଡ଼େ ଯିବୁ? ଛୁଆ ଧରିକରି କୁଆଡ଼େ ଯିବୁ? ସିଡ଼ି ଘରେ ରହିନୁ। ସିଡ଼ି ଘରେ ରହିକରି ପୁଣି ଛୁଆ ପୁଣି ଖାଇବାକୁ ହଇରାଣ। ଛୁଆ ପିଲା କ'ଣ ଖାଇବେ? ବର୍ଷା ପବନରେ କେଉଁଠି ଯିବୁ? ଅଫିସର ଲୋକ ଥିଲେ, ଚୁଡ଼ା ମୁଢ଼ି ଦେଇକରି ସେ ଛୁଆ ମୋର 5ଟା ବଞ୍ଚିଥିଲେ। ଏବେ ଡର ଲାଗୁଛି, ଆମେ ଭାବୁଛୁ ଯେ ବାତ୍ୟା ହେଉନି।
ବାତ୍ୟାର ଯେଉଁ ପବନର ବେଗ ଆମେ ଦେଖିଥିଲୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ହେବ। ଆମେ ଯେତିକି ଅନୁଭବ କରୁଛୁ, ସେ ଯେଉଁ ବର୍ଷା, ସେ ଯେଉଁ ତୋଫାନ, ସେ ଯେଉଁ ଝଡ଼ ଆମେ ଜୀବନରେ ବି କେବେ ଦେଖିନୁ, ଯେଉଁଟାକି ପାଖାପାଖି 5-7 ମିଟର ଜୁଆରର ପାଣି ହଠାତ୍ ଗୋଟେ ରାସ୍ତା ଘାଇ ହେଇଯାଏ। ସେ ସମୟରେ ବହୁତ ଲୋକମାନଙ୍କର ବହୁତ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ଖାଇବା ପିଇବାକୁ ପାଇନାହାନ୍ତି। କିଏ କେଉଁଠି ବାପା ପାଖରୁ ପୁଅ ହାତରୁ ଖସି ଯାଇଛି, ସେ ବି ଭାସି ଚାଲିଯାଇଛି। ପୁଅ ବି ରହିଛି ଘର ଚାଳ ଧରିକିରି, ବାପା ମା ସମସ୍ତେ ସପରିବାର ବି ମଧ୍ୟ ଭାସିକିରି ପଳେଇଛନ୍ତି, ମରିଯାଇଛନ୍ତି। ଯେଉଁ ମର୍ମନ୍ତୁଦ ଘଟଣା ଆଜି ବି ମନେ ପଡ଼ିଲେ ଆମମାନଙ୍କ ଲୋମମୂଳ ଶିହରଣ ହୋଇ ଉଠେ। ତେଣୁ ସେଦିନର କଥା ଆଜି ପର୍ଯ୍ୟନ୍ତ ଆମେମାନେ କିଏ ଭୁଲି ପାରିନୁ।
1999ରୁ 2022, ଏ ଭିତରେ ଫାଇଲିନ୍, ହୁଡ୍ ହୁଡ୍, ତିତିଲି, ଫନି, ଅମ୍ଫନ, ୟସ୍, ଗୁଲାବ ଆସିଛି। ବାତ୍ୟାକୁ ନେଇ ଲୋକେ ଆଗୁଆ ସୂଚନା ପାଉଛନ୍ତି, ଲୋକେ ସତର୍କ ହେଉଛନ୍ତି। ଯୁଗ ବଦଳିଛି, ଆଧୁନିକ ଜ୍ଞାନକୌଶଳରୁ ଜଣାପଡ଼ୁଛି ବାତ୍ୟାର ଗତିପଥ। ଆଗ ଭଳି ଆଉ ଜୀବନ ପ୍ରତି ଭୟ ନାହିଁ, କିନ୍ତୁ ପଛକଥା ଭାବିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ସହ ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।